କେତେକ ସମୟରେ ଆମେ ଦେଖିଛେ ଯେ କି ପୃଥିବୀରେ ଅନେକ କିଛି ଭବିଷ୍ୟବକ୍ତାମାନେ ଅଛନ୍ତି, ଯେଉଁମାନଙ୍କର ଭବିଷ୍ୟବାଣୀ ଅନେକ ସମୟରେ ସଠିକ୍ ସାବ୍ୟସ୍ତ ହେଇଛି। ଆମେମାନେ ତ ଅନେକ ସମୟରେ ଆପଣଙ୍କୁ କହିଛୁ ପାଶ୍ଚାତ୍ୟର ଭବିଷ୍ୟବକ୍ତା ନଷ୍ଟ୍ରାଡାମସ୍ଙ୍କ ବିଷୟରେ, ବାବା ବେଙ୍ଗାଙ୍କ ବିଷୟରେ, ଆଉ ଅନ୍ୟ ଭବିଷ୍ୟବକ୍ତାଙ୍କ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଅନେକ ସମୟରେ କହିଛୁ। ତେବେ ଏଥର ମଧ୍ୟ ଚର୍ଚ୍ଚାରେ ଅଛନ୍ତି ବର୍ତ୍ତମାନ ସମୟର ନୂଆ ବାବା ବେଙ୍ଗା ରିଓ ତାକ୍ସୁକିଙ୍କ କଥା ଆମେ କହୁଛେ, ଜାପାନର ବିଶିଷ୍ଟ ଭବିଷ୍ୟବକ୍ତା। ତାଙ୍କର ଗୋଟେ ବହି ବର୍ତ୍ତମାନ ବିଲକୁଲ ଜାପାନରେ ହଲଚଲ ସୃଷ୍ଟି କରିଛି। ତାଙ୍କ ପୁସ୍ତକ ଅନୁସାରେ ସେ ଲେଖିଛନ୍ତି ଯେ କି ଆଗାମୀ ଜୁଲାଇ 5ରେ ଗୋଟେ ଭୟଙ୍କର ସୁନାମି ହେବାକୁ ଯାଉଛି ଜାପାନରେ। ତାଙ୍କର ଏଇ ଭବିଷ୍ୟବାଣୀ ଯେତେବେଳେ ପ୍ରକାଶ ପାଇଲା, ସେ ସମୟରେ ଜାପାନର ଲୋକମାନେ ବର୍ତ୍ତମାନ ଜାପାନ ଛାଡ଼ି ଅନ୍ୟ ଜାଗାକୁ ବର୍ତ୍ତମାନ ମୁଭ୍ କରିବା ଷ୍ଟାର୍ଟ କଲେଣି। ଖାଲି ସେତିକି ନୁହେଁ, ଜାପାନର ଟୁରିଜିମ୍ ସେକ୍ଟରରେ ମଧ୍ୟ ଏଇଟା ବହୁତ ପ୍ରଭାବ ପକାଇଛି। ଯେଉଁ ଟୁରିଷ୍ଟମାନେ ଜାପାନକୁ ଯିବା ପାଇଁ ଟିକେଟ୍ କରିଥିଲେ, 83% ଟିକେଟ୍ ବର୍ତ୍ତମାନ କ୍ୟାନସଲ୍ ହେଉଛି, ଯାହାକି ସିଧାସଳଖ ଟୁରିଜିମ୍ ମନ୍ତ୍ରଣାଳୟ ଉପରେ ତାର ଇଫେକ୍ଟ ପଡ଼ିଛି। ସେପଟେ ଗଭର୍ଣ୍ଣମେଣ୍ଟ ପୁଣି ନିର୍ଦ୍ଦେଶ ଜାରି କରିଛି ଯେ କି ଏସବୁ ଯେଉଁ ଭବିଷ୍ୟବାଣୀରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ, ଏହାର ସତ୍ୟାସତ୍ୟ ସହିତ କିଛି ଲିଙ୍କ ନାହିଁ, ଆଗକୁ ସବୁକିଛି ଠିକ୍ ରହିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କଥା ଉପରେ କାହାର ଖାତିର ନାହିଁ। ସମସ୍ତେ କହୁଛନ୍ତି ରିଓ ତାକ୍ସୁକିଙ୍କର ଏ ଭବିଷ୍ୟବାଣୀ ଆଗକୁ ସତ ହେବାର ଲାଗିବ। କାହିଁକି ନା ରିଓ ତାକ୍ସୁକି ଏପର୍ଯ୍ୟନ୍ତ କହିଛନ୍ତି ତାଙ୍କର ଯେତେ ଗୁଡ଼ିଏ ଭବିଷ୍ୟବାଣୀ ସବୁକିଛି ବର୍ତ୍ତମାନ ସୁଦ୍ଧା ସତରେ ପରିଣତ ହେଇଛି। କାହିଁକି ନା ସେ କହୁଛନ୍ତି ମୋର ଭବିଷ୍ୟବାଣୀ ସ୍ୱପ୍ନ ଉପରେ ଆଧାରିତ। ସେ ଯାହା ସ୍ୱପ୍ନ ଦେଖିଛନ୍ତି ସେସବୁ ସେ ଲେଖିଛନ୍ତି ତାଙ୍କର ପୁସ୍ତକ ଦ ଫ୍ୟୁଚର I ସରେ। ଏପର୍ଯ୍ୟନ୍ତ 20ରୁ 70ଟି ଘଟଣା ସତ ହେଇସାରିଲାଣି। ତା ଭିତରେ ଆମେ ଯଦି ଦେଖିବା, ମହାରାଣୀ ଡାଇନାଙ୍କର ମୃତ୍ୟୁ ବିଷୟରେ ସେ ଆଗରୁ କହିଥିଲେ, ପରବର୍ତ୍ତୀ ସମୟରେ ସେଟା ହେଇଥିଲା। 2011ରେ ଯେଉଁ ପ୍ରଳୟଙ୍କାରୀ ସୁନାମି ହେଇଥିଲା ଜାପାନରେ, ସେ ବିଷୟରେ ମଧ୍ୟ ତାଙ୍କର ଭବିଷ୍ୟବାଣୀ ଥିଲା। ଖାଲି ସେତିକି ନୁହେଁ, କରୋନା ମହାମାରୀ ବିଷୟରେ ମଧ୍ୟ ସେ କହିଥିଲେ, ସେଇଟା ମଧ୍ୟ ସତ ହେଇଥିଲା। ତେବେ ଏଭଳି କି ଅନେକ କିଛି ବିଶ୍ୱଯୁଦ୍ଧ ସମ୍ପର୍କରେ ମଧ୍ୟ ତାଙ୍କର ଭବିଷ୍ୟବାଣୀ ସତ ହେଇଛି। ତେବେ ଏଥର ଯାହା ଜଣାପଡ଼ୁଛି, ସମସ୍ତଙ୍କ ନଜର ସେଇ ଜୁଲାଇ 5 ଉପରେ। ସତରେ କ'ଣ ଜୁଲାଇ 5ରେ ବଡ଼ ଧରଣର ଗୋଟିଏ ମେଗା ସୁନାମି ହେବାକୁ ଯାଉଛି କି? ସେ ବିଷୟରେ ଆଜି ଚର୍ଚ୍ଚା ସାଙ୍ଗେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ପ୍ରହ୍ଲାଦ ନାୟକ, ସବୁପ୍ରିୟ ପହଲି ବାବାଙ୍କ ସହିତ। ବାବା, ଆପଣ ସ୍ୱାଗତ କରୁଛି। ତ ବାବା, ଆପଣ ବି ଏ ଘଟଣା ଟିକେ ଟିକେ ଅଳ୍ପ ବହୁତ ଶୁଣିଥିବେ।
ହଁ ବାପା, ଶୁଣିଛି।
ଜାପାନରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା, ଲୋକ ମାଇଗ୍ରେଟ୍ କରିବାକୁ ଷ୍ଟାର୍ଟ କଲେଣି।
ହଁ, ସେ ବାପା ସେ ଯେଉଁ ଲେଖିଛନ୍ତି ତାଙ୍କ କଥା ତ ଅନେକ ସତ ହେଇକି ଯାଇଛି। ଆଉ ଏ କଥାଟା କାହିଁକି ସତ ନ ହେବ? ସେ ଯେଉଁ ଲେଖିଛନ୍ତି ସୁନାମି, ଏ କଥା କାହିଁକି ସତ ନ ହେବ?
ମେଗା ସୁନାମି, ପ୍ରଳୟଙ୍କର ସୁନାମି ହେବାକୁ ଯାଉଛି ଜାପାନରେ।
ଭୟଙ୍କର ହବା କଥା। ଯୋଉ ଜଳବାୟୁ ବର୍ତ୍ତମାନ ଆମେ ଦେଖୁଛୁ, ଜଳବାୟୁଟା ଠିକ ନାହିଁ।
ପରିବର୍ତ୍ତନ ହେଉଛି, କ୍ଲାଇମେଟ୍ ଚେଞ୍ଜ।
ପୁରା ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ଜଳବାୟୁ ହେଲେ ନିଶ୍ଚିନ୍ତ ସୁନାମି ହେବ, ଏଥିରେ ଅସମ୍ଭବ କିଛି ନୁହଁ।
କିଛି ନାହିଁ।
ବର୍ତ୍ତମାନ ଯେଉଁ ପ୍ରକାର ଯୁଦ୍ଧ ହେଉଛି, ତା ଦ୍ୱାରା ପ୍ରକୃତି ଉପରେ ପ୍ରଭାବ ପଡ଼ୁଛି, ପ୍ରକୃତି ପରିବର୍ତ୍ତନ ଘଟୁଛି। ତେଣୁ ସିଏ ଯେଉଁ ଲେଖିଛନ୍ତି ସେ ଲେଖା କେବେ ଅନଥା ହେବନି, ନିଶ୍ଚିନ୍ତ ହେବ ସୁନାମି।
ଆଚ୍ଛା, ତ ବାବା ଦେଖନ୍ତୁ, ଭବିଷ୍ୟବାଣୀ ଯଦି କଥା ଆମେ କହିବା, ସେପଟେ ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ବି ଅଛନ୍ତି, ବାବା ବେଙ୍ଗା ଅଛନ୍ତି, ରିଓ ତାକ୍ସୁକି, ତା ସହିତ ପୁଣି ଅନ୍ୟାନ୍ୟ ଭବିଷ୍ୟବକ୍ତାମାନେ ଅଛନ୍ତି। ସେମାନଙ୍କ ଭବିଷ୍ୟବାଣୀ ଅନେକ ସମୟରେ ସତ ହେଇଛି। ଏପଟେ ଆମ ଓଡ଼ିଶାରେ ମଧ୍ୟ 5 ମହାନ ସନ୍ଥ ଅଛନ୍ତି, ଭବିଷ୍ୟବାଣୀ ଉପରେ ସେମାନଙ୍କର ମଧ୍ୟ ଲକ୍ଷ ଲକ୍ଷ ହଜାର ହଜାର ଗ୍ରନ୍ଥ ରହିଛି। ସେମାନେ ମଧ୍ୟ ଭବିଷ୍ୟବାଣୀ ଯାହା କରିଛନ୍ତି ତାହା ମଧ୍ୟ ସବୁ ସମୟରେ ଅକ୍ଷର ଅକ୍ଷର ସହକାରେ ସତ ବି ହେଉଛି। ତେବେ ପଞ୍ଚସଖାଙ୍କର ଭବିଷ୍ୟବାଣୀ ଆଉ ତାଙ୍କର ଭବିଷ୍ୟବାଣୀ କୋଉଠି ନା କୋଉଠି ମେଳ ଖାଉଛି କି?
ସମସ୍ତଙ୍କ ଭବିଷ୍ୟତବାଣୀ ମେଳ ଖାଉଛି, ମିଶି ଯାଉଛି, କିଛି ଭାବିବା ନାହିଁ। ବିଜ୍ଞାନ ମଧ୍ୟ ସେ କଲଚର କରିକି ପଞ୍ଚସଖାଙ୍କର ଭବିଷ୍ୟତବାଣୀକି ସେ ମିଶେଇଲାଣି ଯେ ସେ ଯାହା କହିଥିଲେ 500 ବର୍ଷ ତଳେ, ବର୍ତ୍ତମାନ ମଧ୍ୟ ବିଜ୍ଞାନ
ନାସା ମଧ୍ୟ କେତେକ ସମୟରେ ସେଟା କହୁଛି।
ରିସର୍ଚ୍ଚ କରିକି ମଧ୍ୟ ସେୟା ପାଉଛି।
ସେ ପାଉଛି। ଆଉ ଗୋଟେ କଥା ମୋତେ କୁହନ୍ତୁ, ଆମେ ଯଦି କହିବା ଯେ କି ଏ ଯେଉଁ ସୁନାମି କଥା ଯେତେବେଳେ ମନେ ପଡ଼ିଯାଏ, ସେମାନେ ଯେତେବେଳେ କହୁଛନ୍ତି ଯେ କି ରିଓ ତାକ୍ସୁକି କହିଛନ୍ତି ଯେ କି ମେଗା ସୁନାମି ଆସୁଛି ଜାପାନକୁ, ସେଇ ସମୟରେ ଆମେ ବର୍ତ୍ତମାନ ଦେଖୁଛନ୍ତି ଭାରତର ତାମିଲନାଡ଼ୁଠାରେ ଦେଖାଦେଇଛି ଡୁମ୍ସଡେ ଫିସ୍। ଡୁମ୍ସଡେ ଫିସ୍ ଅର୍ଥ ହେଉଛି ପ୍ରଳୟଙ୍କାରୀ ମାଛ। ସେ ମାଛ ସମୁଦ୍ର ପତନ ଠାରୁ 3 କିଲୋମିଟର ତଳେ ରହେ। ସେ ମାଛ ସହଜରେ ଲୋକମାନେ ତାକୁ ଦେଖିପାରନ୍ତି ନାହିଁ। ସେ ମାଛ ଯେତେବେଳେ ଦେଖାଦିଏ ମାନେ ଜଣାପଡ଼ିବ ଯେ କି ବହୁତ ବଡ଼ ଗୋଟେ ପ୍ରଳୟ ଆସୁଛି। ସେ ମାଛ ଦେଖାଦେଇଛି ବର୍ତ୍ତମାନ ଜାପାନରେ, ସେଇ ମାଛ ବର୍ତ୍ତମାନ ଦେଖାଦେଇଛି ତାମିଲନାଡ଼ୁରେ। ତେବେ ଏଥିରୁ ଆମେ ଟିକେ ଅନୁମାନ କରିପାରିବା ଜାପାନରେ ଆଉ ତାମିଲନାଡ଼ୁରେ ଗୋଟେ ବହୁତ ବଡ଼ ସୁନାମି ଆସୁଛି?
ବାପା, ଏ ଜୀବଜଗତ ଦ୍ୱାରା ଲକ୍ଷଣ ଦ୍ୱାରା ବହୁତ କିଛି ଜାଣିହୁଏ।
ହୁଁ ହୁଁ
ଯେତେବେଳେ ଆମେ ଦେଖୁ ଗଛ ଦେହରେ ଜୁଳୁଜୁଳିଆ ପୋକ ଲାଗିଥାଏ, ଜାଣୁ ଯେ ବର୍ଷାଟା ହବ।
ବର୍ଷା ବହୁତ ଜୋର ହେବ।
ଯେଉଁଦିନ ଜନ୍ଦା ଧାଡ଼ି ଧାଡ଼ି ହେଇକି ଚାଲନ୍ତି, ଜାଣୁ ଯେ ବର୍ଷାର ଲକ୍ଷଣ। ସେଇଭଳି ଇଏ ସବୁ ଲକ୍ଷଣ।
ବଢ଼ିଆ କଥା ଆପଣ କହିଲେ।
ଏଇଭଳି ଆମେ ଲକ୍ଷଣକୁ ଅନୁସନ୍ଧାନ କରୁ, ଜାଣିପାରୁ। ତେଣୁ ସେଇଭଳି ଲକ୍ଷଣ ଏଇ ଜୀବଜଗତ କେତେ ଗୁଡ଼ାଏ ପ୍ରଳୟ ଲକ୍ଷଣକୁ ସେ ଜାଣିପାରନ୍ତି।
କେତେକ ସମୟରେ ଆମେ ଏଇଟା ବି ଦେଖୁ, ଯେତେବେଳେ ଚଢ଼େଇମାନେ, ପକ୍ଷୀମାନେ କମ୍ ହାଇଟ୍ରେ ସେମାନଙ୍କୁ ବସା ବାନ୍ଧିଥାନ୍ତି, ତେବେ ଆମେ ଜାଣିବା ଯେ ସେ ବର୍ଷ ବହୁତ ଜୋର ବର୍ଷା ହେବ।
ଏସବୁ ଲକ୍ଷଣ ବାପା, ଇଏ ଯେମିତି ଲକ୍ଷଣ ଦର୍ଶେଇଲା, ଏ ଯେଉଁ ମାଛ କଥା କହୁଛ, ପ୍ରଳୟଙ୍କରୀ ମାଛ ଯେଉଁ ଦେଖାଦେଲା, ସେ ଆଗରୁ ସେମାନେ ହବା ପୂର୍ବରୁ ସେମାନେ ଜାଣିପାରନ୍ତି ପୃଥିବୀର ଲକ୍ଷଣରୁ।
ପ୍ରଳୟଙ୍କରୀ ମାଛ,
କିଛି ଭୂମିକମ୍ପ ହଉ କି କିଛି କ'ଣ ହଉ, ତାଙ୍କର ସେ ଲକ୍ଷଣରୁ ଯେମିତି ଭୂମିକମ୍ପ ହବା ପୂର୍ବରୁ ଗାଈମାନେ
ଜାଣିପାରନ୍ତି। ଉପରକୁ ଯିବାକୁ ଚେଷ୍ଟା କରନ୍ତି, ଉଚ୍ଚା ଜାଗା ଯିବାକୁ।
ଉପରକୁ ଯିବାକୁ ଚେଷ୍ଟା କରନ୍ତି ବା ଲାଭ ଦିଅନ୍ତି।
ହଁ,
ସିଏ ସେମିତି ସେ ଲକ୍ଷଣ, ଇଏ ସେମିତି ପଶୁରୁ ଏଇ ଲକ୍ଷଣ ମିଳିବାରୁ ଇଏ ନିଶ୍ଚିନ୍ତ ସତ୍ୟ ହେବ ବାପା, କିଛି ଭୁଲ ନୁହଁ, ସୁନାମି ହେବ।
ତେବେ ମାନେ 5 ଜୁଲାଇ ଦିଆହେଇଛି ଟାର୍ଗେଟ୍। 5 ଜୁଲାଇରେ ମାନେ ବର୍ତ୍ତମାନ ଏମିତି ସିଚୁଏସନ୍ ଜାପାନରେ ଯେ କି ସେଠିକାର ଲୋକମାନେ ବର୍ତ୍ତମାନ ସିଟି ଛାଡ଼ିବା, ସହର ଛାଡ଼ିବା ଷ୍ଟାର୍ଟ କଲେଣି। ଖାଲି ସେତିକି ବି ନୁହେଁ, ଯେଉଁ ଟୁରିଷ୍ଟ ମାନେ ଯାଆନ୍ତି ଜାପାନକୁ, 83% ଟିକେଟ୍ କ୍ୟାନସଲ୍ ହେଉଛି।
ସେ 5 ଜୁଲାଇ କି ଲେଖିଛନ୍ତି, 5 ଜୁଲାଇ ନୁହେଁ କି 5/10 କି ସେ 5/15 ହେଇଗଲା, କିନ୍ତୁ ହବ।
ତାମାନେ ସମସ୍ତେ ନହେଲେ ଜୁଲାଇ ଲାଷ୍ଟ ଆଡ଼କୁ ହେବ, କିନ୍ତୁ ହେବ, କିନ୍ତୁ ନାଇଁ କି ସଂକେତ ମିଳିଛି ମାନେ ସେଟା ହେବ, ଲକ୍ଷଣ ଦର୍ଶାଉଛି।
ହଁ, ହବ। ହଁ, ସେ ଲକ୍ଷଣ ଦର୍ଶଉଛି ବାପା।
ଆଚ୍ଛା, ଆମ ମହାପୁରୁଷମାନେ ବି ଏ ବାବଦରେ ଲେଖିଛନ୍ତି, ସୁନାମି, ଭୂମିକମ୍ପ ଏସବୁ ଜିନିଷ ଘଟିବ।
ମହାପୁରୁଷ ତ ଲେଖିଛନ୍ତି ଅନେକ, ଏଗୁଡ଼ାକ ତ ସବୁ ହବ। ମହାପୁରୁଷ ଲେଖିଛନ୍ତି, ମହାପୁରୁଷ କହିଛନ୍ତି ପ୍ରତିଦିନ ଭୂମିକମ୍ପ ହବ ଆଉ ଅନେକ ବଡ଼ ବଡ଼ ସୁନାମି ସୃଷ୍ଟି ହବ, ବହୁ ଲୋକ ନଷ୍ଟ ହେଇଯିବେ, କେତେ ଅଞ୍ଚଳ ଡୁବିଯିବ। ମହାପୁରୁଷ ଏ କଥା ଲେଖିଛନ୍ତି। ଧର 22 ପାବଚରେ ମୀନ ଯଦି ଖେଳିବ, ତାହେଲେ କେତେ ଅଞ୍ଚଳ ଜଳରେ ଡୁବିକି ରହିଥିବ।
ଠିକ୍ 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 ଠିକ୍।
ରତ୍ନ ସିଂହାସନରେ ଯାଇକି ପାଣି ଲାଗିବ, ମହାପୁରୁଷ ଲେଖିଛନ୍ତି। ଯେତେବେଳେ ରତ୍ନ ସିଂହାସନ ଲାଗିବ, ରତ୍ନ ସିଂହାସନ 4 ମାଲା 5 ମାଲା ବିଲ୍ଡିଂ ବୁଡ଼ିକି ରହିବ। ତେଣୁ କେଉଁ ପର୍ଯ୍ୟନ୍ତ ଚାଲି ଆସିବ ଆଉ ସେ ପାଣିଟା ବୋହି ଆସିବ। ଗୋଟେ ପାହାଡ଼ ଅଛି ଆମର ଏଇପଟେ, ସେ କି ପାହାଡ଼ ମୋର ଖିଆଲ ପଡ଼ୁନି।
କେଉଁ ପାହାଡ଼? ଚୌଦ୍ୱାର ପାହାଡ଼ ନା କେଉଁଟା କହୁଛନ୍ତି?
ନାଇଁ, 14 ସେ ପାହାଡ଼ର ନାଁ ଅଛି, ସେ ପାହାଡ଼ ଡୁବିଯିବ।
ଧନିଆ ପାହାଡ଼ ନା କେଉଁଟା କହୁଛନ୍ତି?
ଧନିଆ ପାହାଡ଼ ନୁହଁ ବାପା, ଅଲଗା ପାହାଡ଼, ମୋର ମନେ ପଡ଼ୁନାହିଁ, ସେ ପାହାଡ଼ ନାଁ ଅଛି।
ଖଣ୍ଡଗିରି। ହଁ, ଡୁବିଯିବ।
ତେଣୁ ଏପର୍ଯ୍ୟନ୍ତ ମାଡ଼ି ଆସିବ ପାଣି।
ଗାଙ୍ଗି ପାହାଡ଼,
ତେଣୁ ଆମର ଯେଉଁ ଖଣ୍ଡଗିରି ଅଛି, ଖଣ୍ଡଗିରି ପାଦଦେଶକୁ ପାଣିଟା ଟଚ୍ କରିବ।
ଖଣ୍ଡଗିରି ପାଦଦେଶ ପର୍ଯ୍ୟନ୍ତ ପାଣି ଲାଗିବ।
ତେଣୁ ଦେଖ ଯେ ଯେତେବେଳେ ରତ୍ନ ସିଂହାସନକୁ ଜଳ ଛୁଇଁବ, ଖଣ୍ଡଗିରିକି ଯେତେବେଳେ ପାହାଡ଼କୁ ତା ପାଦଦେଶରେ ପାଣି ଯାଇ ପହଞ୍ଚିବ, ସେଇ ଅନୁସାରେ ଭାବ କେତେ ଗାଁ ଗଣ୍ଡା ଜଳରେ ଡୁବିକି ଥିବ। ଏଟା ତ ମହାପୁରୁଷ ଲେଖିଛନ୍ତି ଏ କଥା। ନୀଳଚକ୍ର ବକ୍ର ହେଇଯିବ ଡେଉ ମାଡ଼ରେ, ଏଇଟା ବି ଲେଖା ଅଛି।
ଏଇଟା ବି ଲେଖା ଅଛି। ଆଚ୍ଛା,
ତେଣୁ ସେ ସମୟରେ ପରିସ୍ଥିତି କ'ଣ ହେବ? ଜଗନ୍ନାଥ ଦାସ ଲେଖିଛନ୍ତି, ମୋ ପାଖରେ ସେ ଜିନିଷ ଅଛି, 6 ବର୍ଷ ରଥଯାତ୍ରା ବନ୍ଦ ହେବ।
ବନ୍ଦ ହେବ।
ଅନ୍ୟ ମହାପୁରୁଷମାନେ ଲେଖିଛନ୍ତି
ଷଡ଼ ବର୍ଷ ପାଇଁ ନନ୍ଦିଘୋଷ ଯାତ୍ରା ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ତେଣୁ ଏସବୁ ବାପା ଘଟିବ।